ବରୁଥିନୀ ଏକାଦଶୀ ଥିବାରୁ ସିଦ୍ଧ ବଳଦେବଜୀଉଙ୍କ ବିଶେଷ ପୂଜା। ଢେଙ୍କାନାଳ କୈବଲ୍ୟ ବଜାର ସ୍ଥିତ ସିଦ୍ଧ ବଳଦେବଜୀଉଙ୍କ ମନ୍ଦିର ପ୍ରାଙ୍ଗଣରେ ବରୁଥିନୀ ଏକାଦଶୀ ତିଥି ଥିବାରୁ ବିଶେଷ ପୂଜାର୍ଚ୍ଚନା କରାଯାଇଛି। ପ୍ରାତଃରୁ ମଙ୍ଗଳ ଆଳତି, ମହାସ୍ନାନ, ବସ୍ତ୍ର, ଫୁଲହାର, ତୁଳସୀ ହାର, ବଲ୍ଲଭ ଭୋଗ ଲାଗି କରାଯାଇଥିଲା। ମଧ୍ୟାହ୍ନରେ ଅନ୍ନ ଧୂପ, ସନ୍ଧ୍ୟାରେ ଆଳତି, ରାତ୍ରରେ ରାତ୍ର ଧୂପ, ଏକାଦଶୀ ବେଢ଼ା, ମହାଦୀପ ଉଠିବା ପରେ ପହଡ଼ ପଡ଼ିବ। ପୂଜକ ଶ୍ରୀବତ୍ସ ମିଶ୍ର, ପାଳିଆ ସେବକ ଶମ୍ଭୁନାଥ ମହାପାତ୍ର, ପାଳିଆ ସେବକ ବ୍ରଜମୋହନ ମହାପାତ୍ର, କାହାଳିଆ ଟିକନ ବେହେରା ଓ ଜାମାଦାର ଶ୍ୟାମସୁନ୍ଦର ପାଣିଗ୍ରାହୀଙ୍କ ଉପସ୍ଥିତିରେ ଏହି ବରୁଥିନୀ ଏକାଦଶୀ ତିଥି ନୀତି ପାଳିତ ହୋଇଯାଇଛି।
ବଳରାମ ମନ୍ଦିରର ମୁଁ ପୂଜକ। ଆଜି ହେଉଛି ବରୁଥିନୀ ଏକାଦଶୀ। ସକାଳୁ ମଙ୍ଗଳ ଆଳତୀ, ଠାକୁରଙ୍କର ବଲ୍ଲଭ ପୂଜା, ଖେଚେଡ଼ି ଭୋଗ 10ଟା ବେଳକୁ, 12ଟା ବେଳକୁ ଆମର ହେଉଛି ନୀତି ଭୋଗ ହେବ। ତାପରେ ଶୟନ ହେବ ଠାକୁରଙ୍କର। ସନ୍ଧ୍ୟାରେ ହେଉଛି ସନ୍ଧ୍ୟା ଆଳତୀ। ସନ୍ଧ୍ୟା ଆଳତୀ ପରେ 9ଟା ବେଳକୁ ଆମର ବେଢ଼ା ହେବ। ବେଢ଼ା ପରେ ଠାକୁରଙ୍କର ହେଉଛି ମହାଦୀପ ଉଠିବ। ଏହି ପ୍ରକାର ଜିନିଷ ଆଜି ବରୁଥିନୀ ଏକାଦଶୀରେ ସବୁ ପ୍ରକାର ଜିନିଷ ସବୁ ଏକାଦଶୀରେ କରାହେଉଛି।
ରିପୋର୍ଟ, ଆରମ୍ଭ ନ୍ୟୁଜ୍।